ଆଗରେ ହାରିଲା ମଣିଷପଣିଆ, ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲେ ଭାଇ। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। ଆଜିର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ନିୟମ ବଡ଼ ନା ମଣିଷପଣିଆ? ବ୍ୟବସ୍ଥାର ଜାଲରେ ଛନ୍ଦି ହୋଇ ଜଣେ ଗରିବ ଖଟିଖିଆ ଆଦିବାସୀ ମଣିଷ କେତେ ଅସହାୟ ହୋଇପାରେ, ତାର ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ବ୍ୟାଙ୍କରୁ ଟଙ୍କା ପାଇବା ପାଇଁ ଶେଷରେ ଭଉଣୀର କଙ୍କାଳକୁ କାନ୍ଧରେ ବୋହି ବ୍ୟାଙ୍କରେ ପହଞ୍ଚିଥିଲେ ଜଣେ ଅସହାୟ ଭାଇ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଛି ରାଜ୍ୟ ଏବଂ ଦେଶ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ପ୍ରଥମେ ଏହି ଭିଡିଓଟି ଦେଖନ୍ତୁ। ଗତ 27 ଏପ୍ରିଲରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲାର ମଲ୍ଲିପଶିରେ। ଥରେ କି ଦୁଇଥର ନୁହେଁ, ଅନେକ ଥର ଧରି ବ୍ୟାଙ୍କ ଚକ୍କର କାଟି କାଟି ଜିତୁ ନୟାନ୍ତ ହୋଇପଡ଼ିଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ଅନୁରୋଧ କରି ତାଙ୍କ ଭଉଣୀଙ୍କ ନାମରେ ଥିବା ଟଙ୍କା ଗଣ୍ଡାକ ଉଠାଇବା ପାଇଁ ସେ ବହୁତ ନେହୁରା ହୋଇଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଗୋଟିଏ ଜିଦ୍, ହିତାଧିକାରୀ ନ ଆସିଲେ ଟଙ୍କା ମିଳିବନି, ହିତାଧିକାରୀ ଟିପ୍ ଚିହ୍ନ ଦେଲେ ଟଙ୍କା ନେବ। ଜିତୁ ବାରମ୍ବାର କହିଥିଲେ କି ତାଙ୍କ ଭଉଣୀଙ୍କ ଦେହାନ୍ତ ହୋଇସାରିଛି। ହେଲେ କାଗଜପତ୍ରର ଭେରିଫିକେସନ ଆଉ ଜଟିଳ ନିୟମ ଆଗରେ ଜିତୁଙ୍କ କଥା କେହି ଶୁଣିନଥିଲେ। ଶେଷରେ ଧୈର୍ଯ୍ୟହରା ହୋଇ ଜିତୁ ଯାହା କଲେ ତାହା ଦେଖିଲେ ଯେକୌଣସି ମଣିଷର ଛାତି ଥରି ଉଠିବ। ସାରା ରାଜ୍ୟ ଏବଂ ଦେଶକୁ ସ୍ତବ୍ଧ କରିଦେଲା। ଗତ 2 ମାସ ତଳେ ଜିତୁ ମୁଣ୍ଡାଙ୍କ ଭଉଣୀଙ୍କ ଦେହାନ୍ତ ହୁଏ। ଜିତୁଙ୍କ ଭଉଣୀଙ୍କ ବ୍ୟାଙ୍କ ଖାତାରେ 19,300 ଟଙ୍କା ଜମା ଥିଲା। ଏହି ଟଙ୍କା ଉଠାଇବା ପାଇଁ ସେ ବ୍ୟାଙ୍କକୁ ବହୁତ ଥର ଯାଇଥିଲେ, କିନ୍ତୁ ପ୍ରତିଥର ବ୍ୟାଙ୍କ ପକ୍ଷରୁ କୁହାଯାଇଛି ତାଙ୍କ ଭଉଣୀକୁ ଆସିବାକୁ ପଡ଼ିବ, ନହେଲେ ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏହି କଥାକୁ ବାରମ୍ବାର ଶୁଣି ଜିତୁ ତାଙ୍କ ମୃତ ଭଉଣୀକୁ ନେଇ ପହଞ୍ଚିଥିଲେ ବ୍ୟାଙ୍କରେ ଏବଂ ବସିଥିଲେ ବ୍ୟାଙ୍କ ସାମ୍ନାରେ। ଏହି ଦୃଶ୍ୟ ଦେଖି ବ୍ୟାଙ୍କରେ ଉପସ୍ଥିତ ଥିବା ଗ୍ରାହକ ଏବଂ କର୍ମଚାରୀ କାବା ହୋଇଯାଇଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଏବଂ ଚାରିଆଡୁ ଚାପ ପଡ଼ିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଜିତୁ ମୁଣ୍ଡାଙ୍କୁ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ଏବଂ ବ୍ୟାଙ୍କରେ ଥିବା ଟଙ୍କା ସହ ସୁଧ ମିଶାଇ 19,400 ଟଙ୍କା ପ୍ରଦାନ କରାଯାଇଛି। ଜିତୁ ମୁଣ୍ଡା ପାଇଁ 10 ଲକ୍ଷ ଟଙ୍କା ଦାନ ଘୋଷଣା କଲେ ଉତ୍ତରପ୍ରଦେଶର ଏଜୁକେସନ ଟେକ୍ନୋଲୋଜି ଏଡଟେକ୍ କମ୍ପାନୀ ଫିଜିକ୍ସୱାଲାର ମୁଖ୍ୟ ଅଲୋକ ପାଣ୍ଡେ। ଆରଡିସି ତଦନ୍ତରେ ବ୍ୟାଙ୍କ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ତଦନ୍ତ ଅଧିକାରୀ। ଜିତୁଙ୍କ ଏହି ପ୍ରତିବାଦର ତରିକା ସାରା ରାଜ୍ୟ ଏବଂ ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ସାଧାରଣ ଲୋକଟିଏ ନିଜର ହକ୍ ପାଇବା ପାଇଁ ଶେଷରେ ଜଣେ ମୃତ ମଣିଷର କଙ୍କାଳକୁ ସାହାରା ନେବାକୁ ବାଧ୍ୟ ହେଲା। ଏଥିପାଇଁ ଦାୟୀ କିଏ? ବ୍ୟାଙ୍କର କଠୋର ନିୟମ ନା ମଣିଷ ପଣିଆ ହରାଇ ବସିଥିବା କର୍ମଚାରୀ? ଆପଣଙ୍କ ମତାମତ ନିଶ୍ଚିତ ଦିଅନ୍ତୁ। ଏଭଳି ବ୍ୟବସ୍ଥା ଠିକ୍ ନା ଭୁଲ? ନମସ୍କାର।